ଖବର। ଏବେ ଦେଶରେ ଶସ୍ତାରେ ମିଳିବ 13ଟି ବିରଳ ରୋଗର ଔଷଧ। ଅତି ବିରଳ ରୋଗରେ ପୀଡ଼ିତ ହୋଇ ଏହାର ଔଷଧ ପାଇଁ ବହୁ ଟଙ୍କା ଖର୍ଚ୍ଚ କରୁଥିବା ରୋଗୀଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଭାରତରେ 13ଟି ବିରଳ ରୋଗ ପାଇଁ ଔଷଧ ପ୍ରସ୍ତୁତ କରାଯାଇଛି। ଏହି ଔଷଧ ପୂର୍ବରୁ କୋଟି କୋଟି ଟଙ୍କା ମୂଲ୍ୟରେ ଉପଲବ୍ଧ ହେଉଥିବା ବେଳେ ଏବେ ସେଗୁଡ଼ିକର ଦାମ ଉଲ୍ଲେଖନୀୟ ଭାବେ ହ୍ରାସ ପାଇବ। ଏଭଳି ଏକ ରୋଗ ହେଉଛି ସିକଲ ସେଲ୍ ଆନିମିଆ, ଯାହାର ସିରପ ମାର୍ଚ୍ଚ 2024 ସୁଦ୍ଧା ଦେଶରେ ଉପଲବ୍ଧ ହେବ। ଏହି ସିରପ ଆସିବା ପରେ ସିକଲ ସେଲ୍ ରକ୍ତହୀନତାରେ ପୀଡ଼ିତ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବ। ଏହିପରି ଭାବେ 13ଟି ବିରଳ ରୋଗ ରହିଛି। ଏହି ବିରଳ ରୋଗଗୁଡ଼ିକ ମଧ୍ୟରେ ଟାଇରୋସିନେମିଆ, ଗାଉଚର୍ସ, ୱିଲସନ୍, ଡ୍ରାଭେଟ୍, ଫିନାଇଲ କେଟୋନୁରିଆ ଏବଂ ହାଇପର ଆମୋନେମିଆ ଅନ୍ତର୍ଭୁକ୍ତ। ଏବେ ସେଗୁଡ଼ିକର ଔଷଧର ମୂଲ୍ୟ 6 ଲକ୍ଷରୁ 2.2 କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଛଅଟି ରୋଗ ମଧ୍ୟରୁ ଚାରୋଟି ରୋଗର ଔଷଧ ଉପଲବ୍ଧ ଥିବାବେଳେ ବାକି ସବୁକୁ ଏପର୍ଯ୍ୟନ୍ତ ଅନୁମୋଦନ ମିଳିନାହିଁ। ଏଣିକି ଦେଶରେ ନିତିସିନୋନ୍, ଇଗାଲୁଷ୍ଟାଟ୍, ଟ୍ରାଇଏଣ୍ଟିନ୍ ଓ କାନାବିଡୋଲ ଔଷଧ ଉପଲବ୍ଧ ହେବ। ଏବେ ନିତିସିନୋନ୍ର ମୂଲ୍ୟ କୋଟି କୋଟି ଟଙ୍କା ରହିଛି, କିନ୍ତୁ ଏହାର ମୂଲ୍ୟଠାରୁ ଅଧା ମଧ୍ୟ କମ୍ ହେବ। ସେହିପରି ଏଲିଗୁଷ୍ଟାଟର ମୂଲ୍ୟ 3.6 କୋଟି ଟଙ୍କା ରହିଥିବା ବେଳେ ଏହା 3ରୁ 6 ଲକ୍ଷ ଟଙ୍କାରେ ଉପଲବ୍ଧ ହେବ।